ପ୍ରଜ୍ଞା ହୋମ୍ ଫୁଡ଼କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ସ୍ୱାସ୍ଥ୍ୟ ପାଇଁ ଅତି ହିତକର, ଛୋଟରୁ ବଡ଼ ସମସ୍ତେ ଖାଇପାରୁଥିବା ଅମୃତଭଣ୍ଡାର ସନ୍ତୁଳା ବନେଇକି ଦେଖେଇବି। ତା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ମୁଁ ଏଠି କିଛି ଅମୃତଭଣ୍ଡାକୁ ଏମିତି ଚାରିକଣିଆ କରି କାଟି ନେଇଛି। ଏଇଟା ଟିକେ ବନିଯାଇଛି। ବନିଯାଇଥିବା ଅମୃତଭଣ୍ଡାରେ ସନ୍ତୁଳା ବନେଇଲେ ସନ୍ତୁଳା ବହୁତ ଟେଷ୍ଟ ଲାଗେ, ମିଠା ଲାଗେ। ସମାନ ସାଇଜ୍ର କାଟିକି ନେଇଛି ଗୋଟେ ବାଇଗଣ, ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ, କିଛି ଗାଜର, ଗୋଟେ ଚାମଚ ପଞ୍ଚଫୁଟଣ, ଦୁଇଟି ଶୁଖା ଲଙ୍କା, ଦୁଇଟି ବଡ଼ିକୁ ମୁଁ ଏମିତି ଛୋଟ ଛୋଟ ଖଣ୍ଡ କରି ଭାଙ୍ଗି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି କାଟି ନେଇଛି। କିଛି କଟା ଧନିଆ ପତ୍ର, 2 ଚାମଚ ସୋରିଷ ତେଲ, 4-5 କୋଲା ରସୁଣ ଆଉ ଗୋଟେ କଞ୍ଚା ଲଙ୍କାକୁ ମୁଁ ଏମିତି ଦରଦର ଖଣ୍ଡ କରି ଛେଚି ନେଇଛି। ପରିବାକୁ ସିଝିବା ପାଇଁ ମୁଁ ଏଠି ଗୋଟେ ପ୍ରେସର କୁକରରେ ହାଫ୍ ଗ୍ଲାସ୍ ପାଣି ଦେଇଦେଉଛି। ପାଣିକୁ ଆମେ ଗରମ ହେବା ପାଇଁ ଛାଡ଼ିଦେବା। ପାଣି ଆମର ଏଠି ଗରମ ହେଇଯାଇଛି। ଏବେ ଆମେ ସେଥିରେ ପରିବା ଦେଇଦେବା। ସ୍ୱାଦ ଅନୁସାରେ ଦେଇଦେବା ଲୁଣ। କଭର କରିକି ମିଡ଼ିୟମ୍ ଫ୍ଲେମ୍ରେ 2ଟା ହ୍ୱିସିଲ୍ ପାଇଁ ୟାକୁ ଆମେ ଛାଡ଼ିଦେବା। ପରିବା ଏଠି ଆମର ଭଲ ଭାବେ ସିଝି ଯାଇଛି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ଏଠି କଢ଼େଇ ଗରମ କରିନେଇଛି। ଏବେ ଆମେ ସେଥିରେ ଦେଇଦେବା ସୋରିଷ ତେଲ। ତେଲ ଏଠି ଗରମ ହେଇଯାଇଛି। ଏବେ ମୁଁ ସେଥିରେ ଦେଇଦେବି କୁଟିକି ରଖିଥିବା ବଢ଼ି। ବଢ଼ିକୁ ଆମେ ଟିକେ ଏମିତି ଭାଜି ନେବା। ପଞ୍ଚ ଫୁଟଣ ଆଉ ଶୁଖା ଲଙ୍କା। ପଞ୍ଚ ଫୁଟଣ ଫୁଟିଗଲା ପରେ ଆମେ ଦେଇଦେବା ରସୁଣ ଆଉ କଞ୍ଚା ଲଙ୍କାର ଛେଚା। ଆଉ ଆମେ ଲୋ ଫ୍ଲେମ୍ରେ 2 ମିନିଟ୍ ଏମିତି କଷିବା। ଏବେ ଦେଇଦେବା ଆମେ ଟମାଟୋ। ଭଲ ଭାବେ ଗୋଳେଇ ନେବା। କଭର କରିକି ଟମାଟୋ ସଫ୍ଟ ହେଲା ପର୍ଯ୍ୟନ୍ତ ଆମେ ୟାକୁ କୁକ୍ କରିବା। ଟମାଟୋ ଏଠି ଆମର ସଫ୍ଟ ହେଇଯାଇଛି। ଏବେ ଆମେ ସେଥିରେ ଆଡ଼୍ କରିବା ସିଝା ପରିବା। ଭଲ ଭାବେ ଗୋଳେଇ ନେବା। 3ରୁ 4 ମିନିଟ୍ ୟାକୁ ଏମିତି କୁକ୍ କରିବା। ଆମର ଏଠି ଦେହ ପାଇଁ ଅତି ହିତକର ଅମୃତଭଣ୍ଡା ସନ୍ତୁଳା ରେଡ଼ି ହେଇଯାଇଛି। ଏବେ ଆମେ ସେଥିରେ ଧନିଆ ପତ୍ର ଆଡ଼୍ କରିବା। ଆପଣ ଏହାକୁ ରୁଟି, ଭାତ କିମ୍ବା ପରଟା ସହିତ ସର୍ଭ କରିପାରିବେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।